ଏବେ ଗୋଟେ ନୂଆ ଫିଲ୍ମ ଆସିଛି, ଆପଣମାନେ ପ୍ରାୟତଃ ସବୁ ଜାଣିଥିବେ ଯେ କି ଓଡ଼ିଆ ଫିଲ୍ମ ଆମର। ସେ ଫିଲ୍ମଟା ନାଁ ହେଲା ତୁ ମୋର ଓକେ। ଫିଲ୍ମଟା ଆସୁଛି ଯେ କି ସେ ଫିଲ୍ମଟା ଯିଏ ଆମର ହିରୋ, ସିଏ କ'ଣ କହୁଛନ୍ତି ଟିକେ ଥରେ ଦେଖନ୍ତୁ।
ଓଡ଼ିଆ ଦର୍ଶକଙ୍କର ଗୋଟେ ସବୁବେଳେ କମ୍ପ୍ଲେନ୍ ଥାଏ ଯେ ଓଡ଼ିଆ ଫିଲ୍ମ ଗୁଡ଼ିକ କପି ହେଉଛି। ଏ ଫିଲ୍ମକୁ ନେଇକି ଆପଣ କ'ଣ କହିବେ?
ସୋ ମୁଁ ଏଇଟା କହିବି, ଏଇଟା କପି ନୁହେଁ।
ଏମାନେ କେବେ ସୁଧରିବେନି, ସେଇ ସାଉଥକୁ କପି କରିବେ। ଓଡ଼ିଆ ଇଣ୍ଡଷ୍ଟ୍ରି କେବଳ ସାଉଥକୁ କପି କରିବ। ଖାଲି ଏ ଫିଲ୍ମଟା ନୁହେଁ, ତେଣୁ ଅନେକ ଫିଲ୍ମ ଅଛି ଯେ କହିହେବନି ତ ତାକୁ ଏ ସାଙ୍ଗେ ଆପଣ ନିହାତି ଦେଖିଥିବେ। ନିହାତି ଦୁନିଆ A to Z ବହୁତ ପିକ୍ଚର ଅଛି ଯାଇକି କପି ହେଉଛି। ସାଉଥକୁ କପି ନିହାତି କରୁଛନ୍ତି। ୟାଙ୍କର ହଜମ ହେବନି ନା, ଏମାନେ କୁଆଡ଼ୁ ଆଣିବେ କୁଆଡ଼ୁ? ନିଜେ ତ ଲେଖିପାରିବେନି, ନିଜେ ତ ଭାବି ପାରିବେନି, କେବଳ କପି କରିବେ। ଇଏ ଏଇଆ କଲା, ସିଏ ସେଇଆ କଲା, ତାକୁ ଆମେ କପି କରିବା। ସାଉଥ ଫିଲ୍ମ ଇଏ ହେଲା, ତାକୁ ଆମେ କପି କରିବା। ସିଏ ଏମିତି ୟୁଟ୍ୟୁବରେ ଏମିତି କରୁଛି, ଆମେ ତାକୁ କପି କରିବା। ସିଏ ଏଠି ସେମିତି କରୁଛି, ଆମେ ତାକୁ କପି କରିବା। ଏମାନେ ତ କାମ କିଛି ନାହିଁ ଓଡ଼ିଆ ଫିଲ୍ମ ବାଲାଙ୍କର, କେବଳ କପି ହିଁ କରିବେ। ନିଜେ ନା ଭାବି କିଛି ଗୋଟେ ଲେଖିବେ, ନା ନିଜେ କିଛି ଗୋଟେ ମନରୁ ଚିନ୍ତା କରିକି ଲେଖିବେ, କିଛି ନାହିଁ, କେବଳ କପି ହିଁ କରିବେ। ଆମ ୟାର ଫିଲ୍ମର ହିରୋ କିଏ ପ୍ରାୟ ଜାଣିନଥିବେ, ହୁଏତ ଜାଣିଥିବେ, ମୁଁ ତ ଭାବୁଛି ଜାଣିନାହାନ୍ତି ନାହିଁ। ପ୍ରାୟତଃ ଅନେକ ଲୋକ ଜାଣିନାହାନ୍ତି, କିନ୍ତୁ ମୁଁ କହିଦେଉଛି। ଫିଲ୍ମରେ ଆମର ହିରୋ ହେଲେ ଜ୍ୟୋତି। ନା ନା, ଜ୍ୟୋତି କହିଲେ ସେ ରାଗୁଛନ୍ତି, ସୁପରଷ୍ଟାର ଜ୍ୟୋତି। ଆମେ ତ କହୁନୁ, ମୁଁ ତ କହୁନି ସୁପରଷ୍ଟାର ଜ୍ୟୋତି, କିନ୍ତୁ ସିଏ ତା ନିଜ ନାଁ ଆଗରୁ ଲଗେଇ ଦେଇ ସୁପରଷ୍ଟାର ଜ୍ୟୋତି। ଇଏ କୁଆଡ଼େ କି ଷ୍ଟାର? ଇଏ ସୁପରଷ୍ଟାର, ଇଏ କେମିତି ସୁପରଷ୍ଟାର ହେଲା? ଏଇ
ଚକୁଳି ପିଠାରେ କେତେଟା କଣା?
ରଜ କୁଇଲେ ଝିଅମାନଙ୍କୁ ପଚାରିଦେବେ ଚକୁଳି ପିଠାରେ କେତେଟା କଣା, ତାଙ୍କୁ ସେଇ କ୍ୱେଶ୍ଚନ୍ ପଚାରିକି ସୁପରଷ୍ଟାର ହେବେ। ଝିଅମାନଙ୍କୁ ସବୁବେଳେ ବ୍ଲେମ୍ କଲେ ୟାଙ୍କର କାମ ଧନ୍ଦା କ'ଣ ଅଛି? ନା କିଛି ଭଲ ଚିନ୍ତାଧାରା କରିକି ନିଜ ମନରୁ କିଛି ଗୋଟେ ଭାବିକି କ୍ୱେଶ୍ଚନ୍ କରି ରଜ କୁଇଲେ କ୍ୱେଶ୍ଚନ୍ କଲେ। ଆମେ ତ କିଛି କାମ ଧନ୍ଦା ନାହିଁ ନା, କେବଳ କପି ହିଁ କପି ହିଁ କପି। ଆମେ କ'ଣ ପାଇଁ ତା ଫିଲ୍ମଟା ଦେଖିବା? ନା ଭଲ ଫିଲ୍ମଟେ, ହଁ ଭଲ ଫିଲ୍ମଟେ, ଭଲ ଗୋଟେ ନିଜ ମନରୁ ଭାବିକି ଲେଖିଛନ୍ତି, ହଁ କିଛି ଗୋଟେ ଅଛି ତା ଦେହରେ ଅରିଜିନାଲ ଜିନିଷ, ସେଇ ଜିନିଷ ଦେଖିବା। ଆମେ ତ ବାଣ୍ଡ ଏଠି 200 ଟଙ୍କା ଖର୍ଚ୍ଚ କରିମୁ କ'ଣ ଏଇ କପି ଫିଲ୍ମ ଦେଖିବା ପାଇଁ? ହେଁ ବାଣ୍ଡୁ, ତମେ ଏଠି ଖାଲି କପି ଏଣୁ ତେଣୁ ଶିଖିକି ଆସିକି ଏଠି କରିକି ଆମ ପାଖରେ ପଇସା ନେବ।
ବାଳ ନା ବାଳ, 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 ବାଳ ନା।
ଆଁ? ଆମେ କ'ଣ ପାଗଳ ଚୁଦ୍ ପାଗଳା ଘିଆ ଅଛୁ? ଆଁ, କପି ଫିଲ୍ମ କ'ଣ ପାଇଁ ଦେଖିବୁ? ଆଉ ହକରେ 200 ଟଙ୍କା ଦଉଛୁ ବା, ଗୋଟେ ଦିନ ଖଟି ତ ଗଲେ 200 ଟଙ୍କା ଆଣୁଛୁ, ତାକୁ ପୁଣି ତମରି ଫିଲ୍ମରେ ଦେଖିକି ସାରୁଛୁ। ଆଁ, ଆମେ କ'ଣ ହୁଣ୍ଡା ଗିଆ ନା ମେଣ୍ଢା ଗିଆ?
बड़ा हरामी हो बेटा।
କପି ଫିଲ୍ମ ଦେଖିବୁ? ଅରିଜିନାଲ ଫିଲ୍ମ ତ ଜୀବନ ସାରା ବନେଇ ପାରିବନି। ଆଁ, ସେଇ duplicate, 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 copy, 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 ସାଉଥକୁ copy, ପୁରା ସାଉଥକୁ କପି, ଆଉ କାହାକୁ ନୁହେଁ, କେବଳ ସାଉଥକୁ କପି। ବାହୁବଳି ଦରକାର ପଡ଼ିଥିଲେ ଇଏ କପି କରିଦେଇଥାନ୍ତେ, କିନ୍ତୁ ଏକ ପାଖରେ ଅର୍ଥ ନାହିଁ।
गजब बेइज्जती है।
ଅର୍ଥ ଯଦି ଥାନ୍ତେ ସେଇଭଳିଆ ବାହୁବଳି କପି କରିଦେଇଥାନ୍ତେ। ଏମାନେ ତ ଟୋଟାଲ ଭାବି ହିଁ ପାରିବେନି, ମାନେ ଭାବି ହିଁ ପାରିବେନି, ୟାଙ୍କର ଦିମାଗ ହିଁ ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଦିମାଗ ହିଁ ନାହିଁ। ଯଦି ଦିମାଗ ଥାନ୍ତା ତାହେଲେ ଏଇଟା କପି ହେଇନଥାନ୍ତା। ତମେ ଭାବୁଛ ଏଇଟା କପି ନୁହେଁ, ଏଇଟା 100% କପି। ମୁଁ ତାର ପ୍ରୁଫ୍ ରଖିଛି, ମୁଁ ପ୍ରୁଫ୍ ବର୍ତ୍ତମାନ ଦେଖେଇଦେବି। ହେଲା, ଏଇଟା କପି। ଚାଲନ୍ତୁ ଦେଖିବା ପ୍ରୁଫ୍।
जिस दिन से 25 साल का हुआ हूं, जहां जाता हूं, जिससे मिलता हूं, सबके पास बात करने का एक ही टॉपिक है, शादी कब करेगा, शादी कब करेगा।
25 ବର୍ଷ ଡେଇଁଗଲା ପରେ ମୋ ଭଳିଆ ସବୁ ଟୋକାଙ୍କର ଏଇ ଗୋଟେ କମନ କ୍ୱେଶ୍ଚିନ୍।
ସତ କହିଲୁ, ତୁ କେବେ ବାହା ହବୁ?
कम से कम 5 साल तक मैं शादी नहीं करना चाहता।
5 ବର୍ଷ ଯାଏଁ ବାହା ହେବେନି, ଯେତେ ମୁଣ୍ଡ ପିଟଚ ପିଟ।
हम लड़कियां मोबाइल फोन होती हैं क्या कि फीचर्स देखकर पसंद करोगे?
ଝିଅମାନେ କ'ଣ ମୋବାଇଲ ଫୋନ୍ କି ପୁଅମାନେ ତାଙ୍କ ଫିଚର୍ସ ଦେଖିକି ପସନ୍ଦ କରିବେ?
तो तुम दोनों हस्बैंड एंड वाइफ हो?
नहीं।
ତମେ ଦି ଜଣ ହଜବେଣ୍ଡ ଆଣ୍ଡ ୱାଇଫ?
ଏ ପିଲା କିଏ? ମୁଁ ତାକୁ ଚିହ୍ନି।
मुझे घर बुलाकर रिजेक्ट करने के बाद अब तुम्हें हक भी चाहिए?
ମତେ ବାହା ହେବା ପାଇଁ ରିଜେକ୍ଟ କଲା ପରେ ବି ତମକୁ ମତେ ହକ୍ କରିବାକୁ ଇଚ୍ଛା ହଉଛି?
ପାଞ୍ଚଟା ପ୍ରୁଫ୍ ହେଇଗଲା, ଆହୁରି ଗୋଟେ ପ୍ରୁଫ୍ ଦେଖାଉଛି।
हेलो।
ଲାଷ୍ଟ ପ୍ରୁଫ୍, ସିଏ ନଙ୍ଗଳା ହେଇକି ଆଇଲା, ଇଏ ଇଏ ବି ନଙ୍ଗଳା ହେଇକି ଆଇଲା।
यही नहीं, अभी और सुनिए।
ସିଏ ଯଦି ଆଉ ଅଲଗା କିଛି କରିଥାନ୍ତା, ଇଏ ବି ଅଲଗା କିଛି କରିଦେଇଥାନ୍ତା। ଟୋଟାଲ ଖାଲି ଚଢ଼ିଟେ ପିନ୍ଧିକି ଆସିଲେ, ଇଏ ବି ସେଇ ଖାଲି ଚଢ଼ିଟେ ପିନ୍ଧିକି ଆସିଥାନ୍ତା। ସିଏ ହାଫ୍ଟେ ପିନ୍ଧିକି ଆଇଲା, ଜଙ୍ଘ ଦେଖାଗଲା। ଇଏ ଟୋକା ବି ହାଫ୍ ପିନ୍ଧିକି ଆଇଲା, ଜଙ୍ଘ ଦେଖାଗଲା।
Too many thoughts on my mind, I can't sleep at night, so I just keep writing. I don't need no help.
ଦେଖ, କପି ନା କପି ନୁହେଁ? କପି। ଏମାନେ ତାହେଲେ କରୁଛନ୍ତି କ'ଣ? ଆମମାନଙ୍କୁ ଭକୁଆ ବନଉଛନ୍ତି। ଆମେ ହେଲୁ ପାଗଳ ଚୁଦ୍, ପାଗଳା ଘିଆ। ଆମେମାନେ ସବୁ, ଆମେ ହେଲେ ମେଣ୍ଟାଲ ଘିଆ ହେଲା। ତମେ ମାନେ ଚାଲାକ ଘିଆ କମ୍ ନିହାତି। ତମେ ଚାଲାକ ଘିଆ। ଚାଲାକ ଘିଆ ନ ହେଇଥିଲେ ଆମମାନଙ୍କୁ ମେଣ୍ଢା ଘିଆ କରିଥାନ୍ତ ନା କେମିତି? ଆମେ ହେଲୁ ମେଣ୍ଢା ଘିଆ ଯାଇକି ଆମେ ହେଉଛି ଜାଣିପାରୁନାହୁଁ କିଛି, ତମ ଫିଲ୍ମ ଦେଖତେ ଯାଉଛୁ। ନିଶ୍ଚିତ ଏଇଟା ଯୋଉଟା ରିଏଲ୍ କଥା। ଆମେ ଜାଣିପାରୁନୁ କିଛି, ତମ ଫିଲ୍ମ ଦେଖତେ ଯାଉଛୁ। ତମେ ସେଇଥିପାଇଁ କପି ଫିଲ୍ମ ଗୁଡ଼ାକ ଆମକୁ ଆଣିକି ଦେଖାଉଛ, ଏଣୁ ତେଣୁ ପିକ୍ଚର ଆଣିକି ଆମକୁ ଦେଖାଉଛ ନା। ତା ଦେହରେ କିଛି ଗୋଟେ ଯୋଉଠୁ କପି କରୁଛ, ତାଙ୍କ କଥା ଦେଖ, ତାଙ୍କ ଭଏସ୍ ଦେଖ, ତାଙ୍କ କ୍ୟାମେରା ଦେଖ, ତାଙ୍କ କେମିତି ଚାଲିଚଳନ ଦେଖ। ତମେ ତାକୁ କପି କରିକି ବି ତମେ କରିପାରୁନ। ସେପରି ହେଉଛି ଟୋଟାଲ କେବଳ ଟାଇମ୍ ପାସ୍ କରିବା ପାଇଁ କିଛି ଆମର ଓଡ଼ିଆ ଲୋକମାନେ ଯାଇକି ଦେଖୁଛନ୍ତି। ୟାର ଟୋଟାଲ ୟାର କିଛି ନାହିଁ ଭ୍ୟାଲୁ। ନହେଲେ 90% ଲୋକ ସବୁ ସାଉଥ ଇଣ୍ଡିଆନ୍ ପିକ୍ଚର ଦେଖିଲେଣି। 90% ଲୋକ ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ସାଉଥ ଇଣ୍ଡିଆନ୍ ପିକ୍ଚର। ଓଡ଼ିଆ କେବଳ ଏଇ ଘରେ ଯେଉଁମାନେ ହିନ୍ଦୀ ନ ବୁଝିପାରିବେ, ସାଉଥ ଇଣ୍ଡିଆନ୍ ପିକ୍ଚର ଡବଲିଂ ଯେଉଁଟା ହିନ୍ଦୀ ନ ବୁଝିପାରେ, ସେଇମାନେ ହିଁ ଓଡ଼ିଆ ଦେଖୁଛନ୍ତି ଆଉ ସେଇମାନେ ହିଁ ଭକୁଆ ବନଉଛନ୍ତି। ସେମାନେ ଯଦି ଥରେ ଜାଣି ନିଅନ୍ତେ ଯେ କି ତମେ ମାନେ ହେଉଛି କପି କରିକି ଆଣିକି ୟାକୁ କରୁଛ, ତାହେଲେ ସେମାନେ ଆଉ ଦେଖନ୍ତେନି। ସେମାନଙ୍କୁ ପାଗଳ ବନଉଛ, ସେମାନେ ଆଉ ଦେଖନ୍ତେନି। ସେମାନଙ୍କୁ ଭକୁଆ ବନଉଛ, ସେମାନେ ଆଉ ଦେଖନ୍ତିନି। ତମେ ଏକଲା ଚାଲାକ, ମା କ୍ଷୀର ପିଉଛ, ଆମେ ହେଲୁ ବୁକା ବୁକା ଚୁଦା, ବୁଦା କ୍ଷୀର ପିଉଛୁ। ହେଲା, that's all. ଜୀବନରେ କେବେ କପି କରିବା ପାଇଁ ଚେଷ୍ଟା କରନି, ରିଆଲିଟି ଆଣ, ନିଜ ମନରୁ ଆଣ, ରିଆଲିଟି ଆଣ। ବହୁତ ଦିନ ପୂର୍ବରୁ ଆମେ ଫେରିଯିବା, ବହୁତ ଦିନ ପୂର୍ବରୁ ଯେଉଁ ଯେତେବେଳେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି କପି ହେଉଥିଲା, ହେଉଥିଲା କି କେବେ? ସେମାନେ କରୁନଥିଲେ। ସେମାନେ ଭାବିକି ଦିମାଗରୁ, ମାଇଣ୍ଡରୁ ଭାବିକି ସେ କରୁଥିଲେ। ଆଉ ସେତିକାଳ ସମୟର ଫିଲ୍ମ ବହୁତ ବଢ଼ିଆ ହେଉଥିଲା ଆଉ ସମସ୍ତେ ଭଲ ପାଉଥିଲେ। କାହା ଗୋଟେ ଲୋକ ନାଁ କୁହ ଯାଇକି, ଏବେକା ଜେନେରେସନ୍ ଛାଡ଼, ଯେଉଁମାନେ ପୁରୁଣା ଲୋକ, ସିଦ୍ଧାର୍ଥର, ଉତ୍ତମ ମହାନ୍ତିର, ବିଜୟ ମହାନ୍ତିର, ମିହିର ଦାସର ଫିଲ୍ମ ଦେଖିନଥିବେ? ସବୁ ଫିଲ୍ମ ଦେଖିଥିବେ A to Z। ମୁଁ ସତ କହୁଛି, ମିଛ କହୁନି। ମୁଁ ଆଜି ପର୍ଯ୍ୟନ୍ତ ତମ ଫିଲ୍ମ ଦେଖିନାହିଁ କେବେ। ମୁଁ ଆଜି ପର୍ଯ୍ୟନ୍ତ ଏ ଟୋକାର ହିରୋର ଫିଲ୍ମ କେବେ ବି ଦେଖିନାହିଁ କି ଦେଖିବାକୁ ଚାହୁଁନି। କପି କରୁଛନ୍ତି କ'ଣ ପାଇଁ ଦେଖି? ସେଇ ଫିଲ୍ମ ତ ହିନ୍ଦୀରେ ଦେଖିଦେଲେ ଆଉ ଲାଭ ଅଛି। ସେଇ ଫିଲ୍ମଟା ଯଦି ସେଇ ହିନ୍ଦୀରେ ଦେଖିଦେଲେ ଆଉ ଲାଭ ଅଛି। ୟାକୁ ଦେଖିକି କ'ଣ ଲାଭ ମିଳିବ? ବେକାର ୟୁଟ୍ୟୁବରେ MB ସାରିବ, ନହେଲେ 200 ଟଙ୍କା ଟିକେଟ୍ ପାଇଁ 200 ଟଙ୍କା ସାରିବ, ବାସ୍ ଏତିକି। ନିଜର ଟାଇମ୍ ଗଲା, ନିଜର ପରିଶ୍ରମର ଫଳ ଗଲା। ୟାଙ୍କ ପାଇଁ ବହୁତ କିଛି ୟାଙ୍କ ପାଇଁ ସାରିବାକୁ ପାଇଁ ପଡ଼ୁଛି। କ'ଣ ନା କପି ଫିଲ୍ମ ଦେଖିବୁ, କପି ଫିଲ୍ମ ଦେଖିବୁ ନା ବାଲ୍ଟେ ଦେଖିବୁ, କପି କରି ଦେଖିକି ଆମ ଭକୁଆ ବନେଇବ। ଶଳା ପାଗଳ, ଚାଲ ଶଳା।